ନିଶ୍ଚିତ ଭାବରେ ସବୁ ବର୍ଷ ଲେଖେ ଝାରସୁଗୁଡ଼ା ଏଥର ବି ବହୁତ ସୁନ୍ଦର ରାମନବମୀ ଦେଖିଛି। କିନ୍ତୁ ଏଥର ଗୋଟେ ଦୁର୍ଭାଗ୍ୟଜନକ ଜିନିଷ ଏଇଟା ଯେ ଆମେ ଯେତେବେଳେ ଯାଉଥିଲୁ ଚାଲି ଚାଲି, ଆମକୁ ଦେଖବାକେ ମିଳିଲା ଯେ ବିଧାୟକର ର୍ୟାଲି ପରେ କମ ସେ କମ 2 କିଲୋମିଟର ପୁରା କେତେ ମିଟର ତକ, ବସଷ୍ଟାଣ୍ଡ ତକ ପୁରା ରାସ୍ତା ଖାଲି ଥିଲା ଏବଂ ଦର୍ଶକ ମାନେ ବସିଥିଲେ ଅପେକ୍ଷାରେ କି କେତେବେଳେ ରାମ ଭଗବାନଙ୍କର ର୍ୟାଲି ଆସିବା, କେତେବେଳେ ପ୍ରତ୍ୟେକ ଅଖାଡ଼ାର ଯେନ୍ ସମସ୍ତେ ବର୍ଷ ବର୍ଷ ଧରିକିନା ପ୍ରିପେୟାର କରସନ୍ କି ଗୋଟେ ଦିନ ରାମ ନାମରେ ଆମେ ର୍ୟାଲି ବାହାର କରମୁ କହିକିନା, ସମସ୍ତେ ଦର୍ଶକ ଅପେକ୍ଷା କରିଥିଲେ। କିନ୍ତୁ ନିଜର ରାଜନୀତିଜ୍ଞ ଆଡଭର୍ଟାଇଜମେଣ୍ଟ ଲାଗି, ନିଜର ପ୍ରଚାର ପ୍ରସାର ଲାଗି, ଯେନ୍ତା ଗୋଟେ ନମିନେସନ ର୍ୟାଲି ଯାଏସନ୍, ସେନ୍ତା ହିସାବରେ ବିଧାୟକ ତାଙ୍କର ର୍ୟାଲିକେ ଏତେ ମାନେ ସ୍ଲୋ ହିସାବରେ ଜାନି ବୁଝିକିନା ନଉଥିଲେ ଯେ ଅଧିକାଂଶ 5ଟାରୁ ଉର୍ଦ୍ଧ୍ୱ ଅଖାଡ଼ା ତାଙ୍କର ର୍ୟାଲିକେ ବସଷ୍ଟାଣ୍ଡ ତକ ଦର୍ଶକ ମାନଙ୍କୁ ଦେଖେଇ ବି ନାଇଁ ପାରିଲେ। ଆଉ 10 ବଜେ ପୁଲିସ ପ୍ରଶାସନ ତାଙ୍କର ର୍ୟାଲିକେ ଝଣ୍ଡା ଛକରେ ହିଁ ବନ୍ଦ କରିଦେଲା। ଆଜି ମୋର ତାଙ୍କୁ ପ୍ରଶ୍ନ ଅଛି, ଚୌକିପଡ଼ାର ଆଖଡ଼ା କମିଟିର କାଣା ଭୁଲ ଅଛି? ତେଲିଭଟାର ଅଖାଡ଼ା କମିଟିର ଭୁଲ କାଣା ଅଛି? କାଣା ଚୌକିପଡ଼ାର ଲୋକମାନେ ତାଙ୍କୁ ଭୋଟ ନାଇଁ ଦେଇ? କାଣା ବୁରୋମାଲର ଅଧିକାଂଶ ଲୋକ ଯେନ୍ ମାନେ ର୍ୟାଲିରେ ରହିଗଲେ ପଛରେ, ସେମାନେ କାଣା ତାଙ୍କୁ ଭୋଟ ନାଇଁ ଦେଇ? କାଣା ଶାନ୍ତିନଗର ଅଖାଡ଼ା କମିଟି ତାଙ୍କୁ ଭୋଟ ନାଇଁ ଦେଇ? ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା ଏ ଯେ ଯେନ୍ ରାମ ରାଜ୍ୟ କଥା ସେ କହୁଛନ୍, ଯେନ୍ ରାମ ଜୟ ଶ୍ରୀରାମ କଥା ସେ କହୁଛନ୍, ରାମ ରାଜ୍ୟ ତାକେ କହେସନ୍ ଯେତେବେଳେ ଏକତା ସାଙ୍ଗେ ସେ ରାଜ୍ୟରେ ଭାଇଚାରା ସାଙ୍ଗେ ଆଗକେ ବଢସନ୍। ରାମ ରାଜ୍ୟ ତାକେ କହେସନ୍ ଯେତେବେଳେ ନିଷ୍ଠା, ଧର୍ମ ଆଉ ସତ୍ୟ ସାଙ୍ଗେ ଆଗକେ ବଢସନ୍। ଝାରସୁଗୁଡ଼ାରେ ରାଜନୀତିରେ ଗୋଟେ ସମୟ ଥିଲା ଯେତେବେଳେ କିଶୋର ଅଙ୍କଲ ଆଉ ନବ ଆଜ୍ଞା ବି ତାଙ୍କ ନିଜ ନିଜର ହିସାବରେ ର୍ୟାଲି ବାହାର କରୁଥିଲେ। କିନ୍ତୁ ସେ ସମୟରେ ବି ଏନ୍ତା ଦୁର୍ଭାଗ୍ୟଜନକ ସ୍ଥିତି କେବେ ଦେଖବାକେ ନାଇଁ ମିଲିଥାଏ। ସେମାନେ ଏକ ହେଇକିନା ର୍ୟାଲି ବାହାର କରୁଥିଲେ। କିଶୋର ଅଙ୍କଲ ତାଙ୍କର ବାହାର କରୁଥିଲେ, ବାପା ବି ସବୁବେଳେ ମିଶିକିନା ଯାଉଥିଲେ, ମଝି ମଝିରେ ଦେଖା ବି ହଉଥିଲେ, ଗୋଟେ ମାନେ ବଢିଆ ଏନଭାୟରମେଣ୍ଟ ସୃଷ୍ଟି ହଉଥିଲା। କିନ୍ତୁ କାଲି ଯେନ୍ ଘଟଣା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏ। ମଝିରେ ଏଲଇଡି ଲଗେଇକିନା ତାଙ୍କର ପ୍ରଚାର ପ୍ରସାର ଚାଲୁଥିଲା। ମୁଁ ତାଙ୍କୁ କହିବାକେ ଚାହୁଁଛେ ଯେ ଏଇଟା ରାମ ମହାପ୍ରଭୁଙ୍କୁ ଦେଖବାର ଲାଗି ପ୍ରତି ବର୍ଷ ଯେନ୍ ଅଖାଡ଼ା କମିଟି ମାନେ ମେହନତ ସେ ତାଙ୍କର ଅଭ୍ୟାସ କରିକିନା ରାମ ନବମୀ ଦିନ ଉତ୍ସାହ ସହିତ ର୍ୟାଲି ବାହାର କରସନ୍, ତାଙ୍କୁ ପ୍ରତ୍ୟେକ ର୍ୟାଲିକେ ସେ ଅଟକେଇଛନ୍। କାହିଁଥି ଲାଗି? ତାଙ୍କର ନିଜର ପ୍ରସାର ପ୍ରଚାର କରବାର ଲାଗି। ଏବଂ ସେ ଏଲଇଡିରେ ଲେଖା ହଉଛେ 500 କୋଟି ଆମେ ଆନିଛୁ। ମୁଇଁ ଆଜି ତାଙ୍କୁ ପ୍ରଶ୍ନ କରବାକେ ଚାହୁଁଛେ, କେନ୍ 500 କୋଟି ଆନିଛନ୍? ଆପଣ ଝାରସୁଗୁଡ଼ାବାସୀଙ୍କୁ ହିସାବ ଦଉନ୍। କେଭେ 500 କୋଟିର ଆପଣଙ୍କୁ ମଞ୍ଜୁରୀ ମିଳିଛେ ସରକାରନୁ, ତାର ହିସାବ ଦଉନ୍। ଯଦି ଆପଣଙ୍କ ପାଖେ ପ୍ରମାଣ ଅଛି, ଆପଣ ମୁଖ୍ୟମନ୍ତ୍ରୀଙ୍କୁ କହିକିନା ଆପଣ ଝାରସୁଗୁଡ଼ାବାସୀଙ୍କୁ ପ୍ରମାଣ ଦଉନ୍ ଯେ କେନୁ 500 କୋଟି ଆପଣ ଆଣିଲେ ଆଉ ଖର୍ଚ୍ଚ କଲେ।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar, sparkle with elegance.
ମଙ୍ଗଳ ବଜାର ଇତିହାସ କଥା ଆପଣ ରାମନବମୀରେ ମଙ୍ଗଳ ବଜାର ହସ୍ପିଟାଲର ଚର୍ଚ୍ଚାରେ ରାମନବମୀ ମଝିରେ ତାର ମାନେ ଆଡଭର୍ଟାଇଜମେଣ୍ଟ ଚାଲୁଛେ। ଲୋକ ଆପଣଙ୍କୁ ଦେଖବାର ଲାଗି ନାଇଁ ଆସି, ଲୋକ ରାମ ମହାପ୍ରଭୁଙ୍କ ର୍ୟାଲି, ଭବ୍ୟ ର୍ୟାଲି ଦେଖବାକେ ଆଇଛନ୍। ଏବଂ ତାର ସାଙ୍ଗେ ସାଙ୍ଗେ ସେ ଗୋଟେ ମନ୍ତବ୍ୟ ଦେଲେ ଇନଡାଇରେକ୍ଟଲି ଯେ ସୂର୍ପନେଖା ଆଉ ରାବଣ କଥା। ମୁଁ ଝାରସୁଗୁଡ଼ାବାସୀଙ୍କୁ କହିବାକେ ଚାହୁଁଛେ ଯେ ଯେତେବେଳେ ଆମେ ରାମାୟଣ ଛୁଆ ବେଲୁ ଯେତେବେଳେ ପଢି ଆସିଛୁ, ମରିଚ କହିକିନା ଗୋଟେ ସୁନ୍ଦର ହରିଣ ବନିକିନା, ମିଠା ମିଠା କଥା କହିକିନା, ମିଠା ମିଠା ଜିନିଷ କରିକିନା, ଗୋଟେ ରାକ୍ଷସ ହରିଣ ରୂପ ଧରିକିନା ରାମ ମହାପ୍ରଭୁଙ୍କୁ ମାନେ କଥା କହିକିନା ତାଙ୍କୁ ମାନେ ଗୋଟେ ମିଥ୍ୟା କଥା କହିକିନା ତାଙ୍କୁ ଉଲଝାଲା ଆଉ ସୀତାଙ୍କୁ ଅପହରଣ କରିକିନା ରାବଣ ସେଥିରେ ନେଇଯାଇଥିଲେ। ସେନ୍ତେ ଝାରସୁଗୁଡ଼ାବାସୀଙ୍କର କୁ ମୁଇଁ ଜଣାବାକେ ଚାହୁଁଛେ ଯେ ଆମର ଝାରସୁଗୁଡ଼ାରେ ବି ମରିଚ କହିକିନା ଗୋଟେ ବଢିଆ ରାକ୍ଷସଟେ ଇଲେକ୍ସନ ଟାଇମରେ ହରିଣ ରୂପ ଧରିକିନା ବହୁତ ମିଥ୍ୟା ଏବଂ ଅଧର୍ମର କଥା ମାନେ ଯେନ୍ଟା ଲୁଚେଇକିନା ତାଙ୍କୁ ଇଲେକ୍ସନ ଜିତିଗଲେ। କିନ୍ତୁ ଏବେ ଯେତେବେଳେ ଝାରସୁଗୁଡ଼ା ଲୋକଙ୍କର ସେବାର ଯେତେବେଳେ କଥା ଆସୁଛେ, ଆଖଡ଼ା କମିଟିର ମେହନତର କଥା ଆସୁଛେ, ସେ ସମୟରେ ନିଜର ବାହାବାହି ନେବାର ଚକ୍କରରେ ସେ ଲୋକଙ୍କୁ ବିଭ୍ରାଟ କରିକିନା ରାମନବମୀର ଏତେ ସୁନ୍ଦର ର୍ୟାଲିକେ ସେ ନଷ୍ଟ କରିଛନ୍। ମହାପ୍ରଭୁ ଶ୍ରୀରାମ ତାଙ୍କୁ ଆଶୀର୍ବାଦ ଦଉନ୍, ତାଙ୍କୁ ସଦ୍ବୁଦ୍ଧି ଦଉନ୍। ମୁଇଁ ତ ତାଙ୍କରନୁ ବହୁତ ସାନ ହେ, ତାଙ୍କର ସାନ ଭଉଣୀ ହେବି। ନିଜର ସାନ ବହେନ କେ ଏନ୍ତା ଇନଡାଇରେକ୍ଟଲି କମେଣ୍ଟ କରବାର କେତେ ଦୂର ତକ ଉଚିତ ହେ, ଏବଂ ପ୍ରତ୍ୟେକ ଆଖଡ଼ା କମିଟିର ଯେନ୍ ମେହନତ ଅଛେ, ତାକେ ଅଟକାବାର କେତେ ଦିନ ତକ ଉଚିତ, ସେଟା ଝାରସୁଗୁଡ଼ାବାସୀ ଚିନ୍ତା କରବେ। ମୁଇଁ ଅନ୍ତିମରେ ଖାଲି ପୁଲିସ ପ୍ରଶାସନକେ ଗୋଟେ କଥା କହିବାକେ ଚାହୁଁଛେ ଯେ ପୁଲିସ ଭିତରେ ସତ୍ସାହସ ନାଇଁ ଥାଇ, ସେମାନେ ବିଧାୟକ କେ ଏତେ ଡରୁଛନ୍ ଯେ ତାଙ୍କର ର୍ୟାଲି କେ ଆଗକେ ବଢାବାର ଲାଗି ତାଙ୍କୁ କହି ବି ନାଇଁ ପାରିଲେ। ଆଜି ଚୌକିପଡ଼ାରୁ ଯେନ୍ ର୍ୟାଲି ବାହାରିଲା, ତେଲିଭଟାରୁ ଯେନ୍ ର୍ୟାଲି ବାହାରିଲା, ବୁଢ଼ମାଲର ଯେନ୍ ଛୁଆମାନେ ର୍ୟାଲି ବାହାର କଲେ, ଶାନ୍ତିନଗରର ଯେନ୍ ଛୁଆମାନେ ର୍ୟାଲି ବାହାର କଲେ, ମୁଙ୍ଗାପଡ଼ାର ଯେନ୍ ର୍ୟାଲି ବାହାର କଲେ, ସେମାନେ ଝଣ୍ଡା ଛକେ ହିଁ ଅଟକି ଗଲେ। କାଁ ହେଲା ଯେ କାହିଁକି ବିଧାୟକ ତାଙ୍କର ପର୍ସନାଲ ଆଡଭର୍ଟାଇଜମେଣ୍ଟ କରୁଥିଲେ। ପୁଲିସ ପ୍ରଶାସନ ଯେତେବେଳେ ରାମନବମୀ ହେସି, ଗୋଟେ ଦିନ ଆଗରୁ ଗୋଟେ ପେପର ଦିଆ ହେସି ସବୁ ଅଖାଡ଼ା କମିଟିର ପ୍ରେସିଡେଣ୍ଟ କେ, ଯେନ୍ଥିରେ କି ମାନେ ରୁଲ ରେଗୁଲେସନ ଲେଖା ହେଇଥିସି ଏବଂ ସେଥିରେ ଷ୍ଟ୍ରିକ୍ଟଲି ଲେଖା ହେଇଛେ। ସେଥିରେ ଆମର ଝାରସୁଗୁଡ଼ାର ପୁଲିସ ସେଥିରେ ଷ୍ଟ୍ରିକ୍ଟଲି ଲେଖିଛନ୍, ମୁଇଁ ଆପଣଙ୍କୁ ଦେଖାବାକେ ଚାହୁଁଛେ ଯେ ଇ ନିୟମ ପାଳନ ନାଇଁ କରଲେ ଆମେ ଇ ଦଫା ଧରତ ତାଙ୍କୁ ହଟେଇ ଦେବୁ। ଲେଖା ହେଇଛେ, "The attention of the license is withdrawn to the conditions noted below section 30 to 32 of Act V 1861, under which every person opposing not obeying the orders given by those authorities to regulate the procession, otherwise ତାଙ୍କୁ ହଟା ହବ।" ଇଟା ଝାରସୁଗୁଡ଼ା ପୁଲିସର ଲେଟର ଅଛି, ଯେନ୍ଟା କି ସବୁ ଅଖାଡ଼ା କମିଟି କେ ଯାଇଛି। ତ ଏଇ ଲେଟରର ମୂଲ୍ୟ କାଣା? କାରଣ ଝାରସୁଗୁଡ଼ା ପୁଲିସ ପାଖେ ଏତ୍କି ସାହସ ଅଛେ ଯେ ବିଧାୟକଙ୍କର ଉପରେ କେସ୍ କରିପାରିବେ? ନାଇଁ କର। ଇଟା ହଉଛେ ରାଜନୀତି। ଇଟା ରାମନବମୀ, ଇଟା ଭବ୍ୟ ରାମନବମୀର ର୍ୟାଲି ନୁହେଁ। ଝାରସୁଗୁଡ଼ା ଇତିହାସରେ ଏଇଟା ପ୍ରଥମ ଥର ଲେଖେ ଏନ୍ତା ହେଇଛି। ବହୁତ ଦୁଃଖର କଥା ଆଜ୍ଞା। ମୁଇଁ ଅନୁରୋଧ କରମି ପ୍ରଶାସନକେ ଯେ ଏତ୍କି ତଫାତ ନାଇଁ କରୁ। ରାମର ନାଁରେ ର୍ୟାଲି ବାହାରୁଛେ, ରାମର ନାଁରେ ହିଁ ଶାନ୍ତି ଅଛେ, ରାମର ନାଁରେ ହିଁ ମୁକ୍ତି ଅଛି। ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀ ତାର ଚିନ୍ତା କରିବେ। ମୁଇଁ ବେଶୀ କିଛି ଆଉ କହିବାକେ ନାଇଁ ଚାହେଁବାର।